ଟିକେ ଶୀଘ୍ର ସାଇଡ୍ ହେଇଯିବ, ବାଜିଲେ ଦୁଷ ନାହିଁ। ଟିକେ ଶୀଘ୍ର ବାଜିଲେ ଦୁଷ ନାହିଁ, ଖେଲା হবে।
ତ ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚିଛି ବାଲେଶ୍ୱରଠାରେ ଥିବା ନୂଆ ବନା ହେଇଥିବା ପଦ୍ମାବତୀ ୱାଟର ପାର୍କକୁ। ଚାଲନ୍ତୁ, ମୋ ସାଙ୍ଗରେ ବୁଲି ଦେଖିବା ସହିତ ଖୁବ୍ ସାରା ଲୋକ ଅଛନ୍ତି, ଢେର ସାରା ଏନ୍ଜୟ କରିବା। ଏହି ପଦ୍ମାବତୀ ପାର୍କକୁ ଆସିବା ପାଇଁ ରେଲୱେ ଷ୍ଟେସନ ଆଉ ବସଷ୍ଟାଣ୍ଡ ଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି। ଆପଣ ବାଏ ପର୍ସନାଲ ଗାଡ଼ି ନେଇକି ବା ପର୍ସନାଲ କାର୍, ବାଇକ୍ ନେଇକି ଆପଣ ଆସିପାରିବେ।
ଏଣ୍ଟ୍ରିଟା ଆମର ପର୍ ହେଡ଼୍ 50 ରୁପିଜ୍ ରହୁଛି। 3 ବର୍ଷ ଉପରକୁ ପିଲାଙ୍କର ଟିକେଟ୍ ଲାଗୁଛି। ଭିତରେ ଆମର ଅଦର ଆକ୍ଟିଭିଟି ରହୁଛି, ବୋଟିଂ, ସୁଇମିଂ, ହର୍ସ ରାଇଡ୍, ଡାଇରେକ୍ଟ ଯାହା ବି ୟୁଜ୍ କରିବେ, ଭିତରେ କାଉଣ୍ଟର ଅଛି, ଟିକେଟ୍ କରିକି ୟୁଜ୍ କରିବେ।
ଏଇଠୁ ସବୁ ଟିକେଟ୍ କରିବାକୁ ପଡ଼ିବ?
ଆଜ୍ଞା।
ନା ଭିତରେ କିଛି ଏକ୍ସଟ୍ରା ଦେବାକୁ ପଡ଼ିବ?
ସାର୍, ଏଇଠି ଖାଲି ଆପଣ ଏଣ୍ଟ୍ରିଟା ନେବେ, ଭିତରେ ଯାହା ବି ରାଇଡ୍ କରିବେ, ରାଇଡ୍ ପାଇଁ
ସେଟା ଏକ୍ସଟ୍ରା ଚାର୍ଜ। ଓନ୍ଲି ଏଇଠି ଖାଲି ଏଣ୍ଟ୍ରି ଟିକେଟ୍। ଆଚ୍ଛା, ଠିକ୍ ଅଛି, ମୋତେ ଗୋଟେ ଦିଅନ୍ତୁ।
ସାର୍, ଆପଣଙ୍କ ନାଁଟା କୁହନ୍ତୁ। Mobile number?
9437 9437934383।
ହଁ।
83।
7ଟା ଆଉ ଗୋଟେ ଛୁଆ, ହଁ।
Thank you sir.
Thank you ma'am.
ଆଉ 4 ଜଣ।
यार, ये कितनी औसम है यार।
ତ ଇଏ ହେଲା ମୋ ଟିକେଟ୍, ଆଉ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିବି। ଚାଲନ୍ତୁ, ଏଣ୍ଟ୍ରି କରିବା।
ଜଣା ଟିକଟଟା ରଖିଥିବେ, ଏକ୍ଜିଟ୍ ଗେଟ୍ରେ ଯିବା ପାଇଁ ଫଟୋଟା ରଖିବେ।
ଏଇଟା କ'ଣ ପାଇଁ?
ଏଇଟା ଆପଣଙ୍କ ଟିକଟଟା କନଫର୍ମ ହେଲା।
ହଁ, ଟିକେଟ୍ କନଫର୍ମ ହେଲା।
Thank you sir.
ତ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିସାରିଛି। ଏଣ୍ଟ୍ରି କରିସାରିଲା ପରେ ବଢ଼ିଆ ଷ୍ଟାଚୁ ଗୋଟେ ଏଇଠି ବନା ହେଇଛି। ମସ୍ତ ଲାଗୁଛି ଷ୍ଟାଚୁଟା ଆଉ ବହୁତ ହି ବହୁତ ହି ସୁନ୍ଦର ହେଇଛି ଷ୍ଟାଚୁଟା। ସାମ୍ନାଟା ଏଇଭଳିଆ ଏଣ୍ଟ୍ରି ଅଫିସ୍ ଆପଣ ଦେଖିପାରୁଥିବେ। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବି ଏଠି ବି ମିଳୁଛି। ଆଉ ସାମ୍ନାରେ ଦୁଇଟା ହାତୀ ଅଛନ୍ତି, ଖୁବ୍ ସୁନ୍ଦର ଲାଗୁଛନ୍ତି ହାତୀ ଦୁଇଟା। ଆଉ ଦେଖିବା, ଆଗେ ଏଇପଟୁ ଆଗେ ଯିବା। ଏଇଭଳିଆ ସୁନ୍ଦର ଚିତ୍ର ହେଇଛି, ଦେଖିପାରୁଥିବେ।
ଟିକେ ଶୀଘ୍ର ସାଇଡ୍ ହେଇଯିବ।
ଏଇଟା ହେଉଛି ୱାଟର ପାର୍କର ରିଏଲ୍ ମଜାଟା। ଦେଖୁଥିବେ, ଖୁବ୍ ସାରା ଦର୍ଶକ ଆସିଛନ୍ତି, ଖୁବ୍ ସାରା ଏନ୍ଜୟ କରୁଛନ୍ତି।
ଏଇଟା ହେଉଛି ପଦ୍ମାବତୀ ପାର୍କର ବୋଟିଂ ସାଇଡ଼୍ଟା। ଲୋକ ବୋଟିଂ କରୁଛନ୍ତି। ଆଉ ଏପଟ ସାଇଡ଼୍ରେ ମନ୍ଦିର ଦୁଇଟା ଅଛି, ଖୁବ୍ ସୁନ୍ଦର ଡିଜାଇନ୍ ହେଇଛି। ଆଉ ମୋ ମନ୍ଦିରଟା ମୁଁ ଆରପଟୁ ବାହାର ପଟକୁ ଯାଇକି ଆପଣଙ୍କୁ ଏ ମନ୍ଦିରଟା ମୁଁ ଦେଖେଇବି। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତେବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଚାଲନ୍ତୁ, ଏ ପଦ୍ମାବତୀ ପାର୍କର ଆଉ କିଛି ଜାଗା ଅଛି, ବୁଲିକି ମୁଁ ଆପଣ ଦେଖିବା। ଆଉ ଆଜି ରବିବାର ହେଇଛି, ଖୁବ୍ ସାରା ଲୋକ ଭିଡ଼ ହେଇଛନ୍ତି। ଆଉ ଏ ଭିତରେ ରେଷ୍ଟୁରାଣ୍ଟ ମଧ୍ୟ ଅଛି, ଆପଣ ଚାହିଁଲେ ଖାଇପାରିବେ। ଆଉ ସବୁ ପ୍ରକାର ବ୍ୟବସ୍ଥା ଅଛି। କ'ଣ କ'ଣ ବ୍ୟବସ୍ଥା ଅଛି?
ଆମର ଭେଜ୍ ମିଲ୍ ରହୁଛି। ଏବେ ରେଷ୍ଟୁରାଣ୍ଟଟା ଯେହେତୁ ଷ୍ଟାର୍ଟ ହେଇନି, ତ ମାନେ ଭେଜ୍ ଥାଳି ସିଷ୍ଟମ୍ ଏବେ ଚାଲିଛି ଆମର, ଭେଜ୍ ଥାଳି, ନନ୍ ଭେଜ୍ ଥାଳି।
ଆଚ୍ଛା, ଚାହିଁଲେ ଆରାମସେ ଟିକେଟ୍ କାଉଣ୍ଟର ଟିକେଟ୍ କାଟିବାକୁ ପଡ଼ିବ?
ଟିକେଟ୍ ନାହିଁ ଆମର ଏବେ, ଟିକେଟ୍ ନାହିଁ, ସେମିତି ଚାଲିଛି।
ସେମିତି ଚାଲିଛି। ଦେଖାଉଛି ନା ଦେଖାଉନି ମୁଁ କିଛି ଜାଣିପାରୁନି। ଆଉ ଏଇ ଯୋଉ ଚିତ୍ରଟା ଖୁବ୍ ସୁନ୍ଦର ହେଇଛି।
ଏଥର ଫଗୁଣେ ବଜେଇବି ବାଜା।
ଆଉ ପ୍ରବଳ ଖରା ସହିତ ଦେଖିପାରୁଥିବେ, ବନ୍ଧୁମାନେ କିଛି ଆସିଛନ୍ତି ଦୂରରୁ, ବହୁତ ଏକ୍ସାଇଟେଡ୍ ଅଛନ୍ତି ଏ ୱାଟର ପାର୍କ ବୁଲିବା ପାଇଁ। କୋଉ କୋଉ ଜାଗା ବୁଲିଲେ କୁହନ୍ତୁ?
ବହୁତ ବହୁତ ଜାଗା।
କେମିତି ଲାଗିଲା?
ବୁଲିଲା ସୁଇମିଂ ପୁଲ, ଆମ୍ବ ଗଛରୁ ଆମ୍ବ ଚୋରି କଲେ। ହଉଛି ଆମର ବାଲେଶ୍ୱରରେ। ଲାଇକ୍ ସବସ୍କ୍ରାଇବ କରନ୍ତୁ ଭାଇଙ୍କୁ।
କମେଣ୍ଟ ବି କରନ୍ତୁ।
କି ପଶୁ ପକ୍ଷୀମାନଙ୍କୁ କିଛି ରଖା ହେଇଛି। ଆଉ କିଛି ୟା ବିଷୟରେ ଗୋଟେ ଇନଫର୍ମେସନ୍ ଦେଇଥିଲେ ଭାଇ, ଆପଣଙ୍କ ନାଁଟା କହିବେ?
ନାଁ ହେଉଛି ସ୍ୱପ୍ନେଶ ମହାପାତ୍ର। ମୁଁ ଇନଚାର୍ଜ ଅଛି ଆନିମାଲ୍ ଡିପାର୍ଟମେଣ୍ଟର। ଆମର ବେସିକାଲି କନସେପ୍ଟ ଅଛି, ଆମେ ବିଭିନ୍ନ ପ୍ରକାର ବାହାରିଆ ଚଢ଼େଇ ପାଖରୁ ଆରମ୍ଭ କରିକି ଆମେ ଇଗୁଆନା, ଲାଷ୍ଟ ପ୍ରୋଜେକ୍ଟ ଅଛି ଅଷ୍ଟ୍ରିଚ୍ ପର୍ଯ୍ୟନ୍ତ ଅଛି, ଫିଜେଣ୍ଟ ଅଛି, କିଛି ଆମର ଭେରାଇଟି ଅଛି ଯେଉଁଟାକି ଅଙ୍ଗୁରା ରେବିଟ୍, ତୁର୍କିସ୍ ଜର୍ମାନୀର ଅଙ୍ଗୁରା ରେବିଟ୍, ସେଗୁଡ଼ା ସବୁ ଅଛି। ଧୀରେ ଧୀରେ ପ୍ରୋଜେକ୍ଟ ଚାଲିଛି, ଟାଇମିଂ ଲାଗିବ, ଧୀରେ ଧୀରେ ହେବ।
ତଥାପି ଆଉ 3-4 ମାସ ଭିତରେ ମୁଁ complete।
3-4 ମାସ ଭିତରେ ଟୋଟାଲ ଆନିମାଲ୍ ଡିପାର୍ଟମେଣ୍ଟଟା କମ୍ପ୍ଲିଟ୍ ହେଇଯିବ।
ୱାଟର ପାର୍କ ବି ତ କମ୍ପ୍ଲିଟ୍ ହେଇଯିବ?
ୱାଟର ପାର୍କଟା ନେକ୍ସଟ ମନ୍ଥରେ କମ୍ପ୍ଲିଟ୍ ହେବ ଆପଣଙ୍କର।
ଆଚ୍ଛା, ସାଇଡ଼୍ରେ ଅଛି ଆପଣଙ୍କର ରେଷ୍ଟୁରାଣ୍ଟ ଅଛି, ଚାଇଲ୍ଡ ପାର୍କ ଅଛି, ବୋଟିଂ ଅଛି, କଟେଜ ଆଣ୍ଡ ରେଷ୍ଟୁରାଣ୍ଟ ଅଛି, କଲ୍ୟାଣୀ ମଣ୍ଡପ ଅଛି। ଆଉ ଦେଖିବା, ଏବେ ଯିବା। ବହୁତ ଖରା, ଆଉ ଖରା ଆଉ ସହିପାରିଲିନି। ଛାଇରେ ଟିକେ ବସି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିକି ପିଉଛି।
ବ୍ୟବସ୍ଥା ମଧ୍ୟ ସୁବିଧା ଅଛି। ଟଏଲେଟ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ବନ୍ଧୁମାନେ, ଆଜିର ଏଇ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ ନିଶ୍ଚିତ କମେଣ୍ଟ ଗୋଟେ ନିହାତି ଦେବେ ଭିଡ଼ିଓରେ। ପୁଣି ଦେଖା ହେବା ନୂତନ ଭିଡ଼ିଓରେ। ଆଜି ଏଇ ଭିଡ଼ିଓରେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।